Jay Jagannath friends, this is Basudev Panda. Welcome to Master English. ପିଲେ, ଆସନ୍ତାକାଲି MIL ଓଡ଼ିଆ ପରୀକ୍ଷା, ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପରୀକ୍ଷା ସମସ୍ତଙ୍କର ଭଲ ହବ ନିଶ୍ଚିତ ଭାବରେ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ପ୍ରଶ୍ନ ଥିଲା, ଭିଡ଼ିଓର କଣ୍ଟେଣ୍ଟକୁ ଯାଉଛି, ବ୍ୟାକରଣ ପାଇଁ ମାର୍କ କଟେ କି MIL ଓଡ଼ିଆରେ? 2 ନମ୍ବର, ଖାତା ଫୁଲ କଲେ ପାସ୍ କି? କେତେ ମାନେ ଲେଖିବାର ଅଛି, କୋଉ ପ୍ରଶ୍ନ? ତାପରେ ପ୍ରଶ୍ନ ସହିତ ଉତ୍ତର ଲେଖିବା ପାଇଁ ପଡ଼ିବ କି, ମାନେ ଉତ୍ତର ସହିତ ପ୍ରଶ୍ନ ଲେଖିବା ପାଇଁ ପଡ଼ିବ କି? ଶେଷରେ MIL ଓଡ଼ିଆରେ ଭଲ ମାର୍କ ପାଇବେକେମିତି? ଓକେ, ଏ ଚାରିଟା ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ପରୀକ୍ଷା ପ୍ରତି ଆମେ ସିରିୟସ୍ ଅଛେ, କ୍ୱେଶ୍ଚିନ୍ ସବୁ ତମକୁ ସିଲେକ୍ସନ ଦିଆଯାଇଛି ବୋଲେ 3 ମାର୍କସ ଦିଆଯାଇଛି, 5 ମାର୍କ ଦିଆଯାଇଛି, 2 ମାର୍କ ଦିଆଯାଇଛି, 1 ମାର୍କ ଦିଆଯାଇଛି, ଅଲ୍ ସିଲେକ୍ସନ ଗିଭେନ୍। ସେତିକି ପଢିଛ ତ ତମେ ନିଶ୍ଚିତ ପାସ୍। ଏଥିରେ ଭାବିବାର କିଛି ନାହିଁ। ଯାହା ଦିଆଯାଇଛି ତାହା ହିଁ ଆସିବ, 100% ସିଓର। ଏଥିରେ କିଛି ଭାବିବାର ନାହିଁ। ତ ପ୍ରଥମ କଥା, ବ୍ୟାକରଣ ପାଇଁ ମାର୍କ କଟେ କି? ୟେସ୍, ସମସ୍ତ ଭାଷା ଯଦି ଲିଟରେଚର, ସେଇଟା ବ୍ୟାକରଣ ପାଇଁ ନିଶ୍ଚିତ ଭାବରେ ମାର୍କ କଟିବ ପିଲେ। ଓକେ, କେତେ ମାର୍କ କଟେ? ପ୍ରଶ୍ନ ଉଠେ, ଆଠଟା ଗ୍ରାମାଟିକାଲ ଏରର ହେଲେ, ଆଠଟା ଗ୍ରାମାଟିକାଲ ଏରର ହେଲେ 1 ମାର୍କ କଟେ ପିଲେ। ଚାରିଟା ଗ୍ରାମାଟିକାଲ ଏରର ହେଲେ ହାଫ ମାର୍କ କଟେ। This the instruction. କଥା ବୁଝିଲା ତ? ବ୍ୟାକରଣ ପାଇଁ ମାର୍କ କଟେ, ଯୋଉଟା ନିରାଟ ସତ୍ୟ। 2 ନମ୍ବର ପ୍ରଶ୍ନ, ଖାତା ଫୁଲ କଲେ ମୁଁ ପାସ୍ ହେଇଯିବି କି? ଏଇ କଥାର ଆନ୍ସର ହଉଛି 80-20। ଖାତା ଫୁଲ କଲେ 80% ପାସ୍ ହବାର ଚାନ୍ସ ଅଛି ଆଉ 20% ଫେଲ୍ ହବାର ଚାନ୍ସ ଅଛି। ଯଦି ଭଲ ଟିଚର, ମାନେ ଲିବରାଲ ଟିଚର, ତାହେଲେ ଖାତା ଦେଖିକି ମାର୍କ ଦେଇ ଦିଅନ୍ତି। ପିଲା ଭଲସେ ଲେଖିଛି ଟିକେ ଆଉ ମାନେ କ୍ୱେଶ୍ଚିନ୍ ଇଣ୍ଟରପ୍ରେଟ କରିଛି, ତାହେଲେ ପାସ୍ ମାର୍କ କମ ସେ କମ ପିଲା ପାଇଯିବ। 80% ଚାନ୍ସ ଅଛି, ଯଦି ଖାତା ଫୁଲ କରୁଛ ତମେ ପାସ୍ ହବ। ବୁଝିହଉଛି? 80% ଚାନ୍ସେସ୍ ଅଛି। ଓକେ, ଖାତା ଫୁଲ କଲେ ପାସ୍ ୟାର। ଆଉ 20% ଯୋଉମାନେ ଟିକେ ଷ୍ଟ୍ରିକ୍ଟ ଟିଚର ଥାନ୍ତି, ମାନେ ପଢି ପୁରା ପଢନ୍ତି ଡିଟେଲ୍ସରେ, ସେମାନଙ୍କ ଜାଗାରେ ଆମେ ମାନେ କମ ମାର୍କ ପାଇବାର ଚାନ୍ସେସ୍ ଅଛି। ତାପରେ ହେଲା, ପ୍ରଶ୍ନ ସହିତ ଉତ୍ତର ଲେଖିବା କି? ପ୍ରଶ୍ନ ସହିତ ଉତ୍ତର ଲେଖିବା କି? ୟାର ଉତ୍ତର ହଉଛି ତମର ଇଚ୍ଛା। ତମେ ଚାହିଁଲେ ଲେଖିପାର ପ୍ରଶ୍ନ ସହିତ ଉତ୍ତର। ହଁ, ତମର ଯଦି ଇଚ୍ଛା ନାହିଁ, ତମେ କେବଳ ଉତ୍ତର ଲେଖ। ଓକେ, ଏତିକିରେ ହେଇଯିବ। ବର୍ତ୍ତମାନ କଥା ହଉଛି, ବିଟ୍ ଚେଞ୍ଜ କଲେ କିଛି ଅସୁବିଧା ହବ କି? ପରୀକ୍ଷାରେ ଯଦି ମୁଁ ବିଟ୍ ଚେଞ୍ଜ କରିକି ଲେଖିବି, ମାନେ ପ୍ରଥମେ ଗ୍ରୁପ ଡି କରିବି, ତାପରେ ଗ୍ରୁପ ସି କରିବି, ତାପରେ ଏ କରିବି, ତାପରେ ବି କରିବି, କିଛି ଅସୁବିଧା ନାହିଁ। ପ୍ରଥମେ 1 ନମ୍ବର କରିବି, ତାପରେ 5 ନମ୍ବର କରିବି, ତାପରେ 7 ନମ୍ବର କରିବି, ତାପରେ 11 ନମ୍ବର, କିଛି ଅସୁବିଧା ନାହିଁ। ଓକେ, ବଟ୍ ସେଇ ନମ୍ବରର ଯୋଉ ବିଟ୍ ଥିବ ପିଲେ, 7ର ମନେକର ଛଅଟା ବିଟ୍ ଅଛି, ସେଇ ଛଅଟା ବିଟ୍କୁ ସିରିଏଲି କରିବାର ଅଛି। ନମ୍ବର ଇଆଡ଼େ ସିଆଡ଼େ କଲେ କିଛି ଅସୁବିଧା ନାହିଁ, ଗ୍ରୁପ ଏପଟେ ସେପଟେ କଲେ ବି କିଛି ଅସୁବିଧା ନାହିଁ। ଅକ୍ଷର ପାଇଁ ମାର୍କ କଟେ କି? ଆଉ ଗୋଟେ ବଡ ପ୍ରଶ୍ନ, ଅକ୍ଷର ପାଇଁ ମାର୍କ କଟେ କି? ପିଲେ, ଅକ୍ଷର ପାଇଁ କେବେ ବି ମାର୍କ କଟେ ନାହିଁ। ତମର ଯଦି ମାନେ ଭଲ ହ୍ୟାଣ୍ଡ ରାଇଟିଂ ହଉନି, ସେଇଥିପାଇଁ ତମେ ଯଦି ମାର୍କ କଟିବ ବୋଲି ଭାବୁଛ, ଅକ୍ଷର ପାଇଁ ମାର୍କ କଟେ ନାହିଁ। ୟାର ଅର୍ଥ ନୁହଁ ଯେ ଏକ୍ଜାମିନର ପଢି ନ ପାରିଲେ ମାର୍କ କୋଉଠୁ ଦବ। ଏକ୍ଜାମିନର ପଢି ପାରିବା ଭଳିଆ ଅକ୍ଷର ଲେଖିବାର ଆବଶ୍ୟକତା ଅଛି। ତାପରେ ଶେଷ ପ୍ରଶ୍ନ ହଉଛି, ଭଲ ମାର୍କ ପାଇବେ କିପରି? ଏଣୁ ତେଣୁ ଇଆଡୁ ସିଆଡୁ 32 ପେଜ ଲେଖିକି ଆସିକି 70 ମାର୍କ ଆଶା କରିବା ବୃଥା ପିଲେ। ସେଥିରେ ଆମେ 70 ମାର୍କ ପାଇପାରିବା ନାହିଁ। ପାସ୍ କରିବାର ସମ୍ଭାବନା ବଢିଯିବ, ବଟ୍ 70 ମାର୍କ ଆମେ ପାଇପାରିବା ନାହିଁ। ସେଇଥିପାଇଁ ଆମକୁ କ୍ୱେଶ୍ଚିନ୍ର ଆନ୍ସର ଭିତରେ ଫିକ୍ସ ହେଇକି ରହିବାକୁ ପଡିବ, କ୍ୱେଶ୍ଚିନ୍ର ୱାର୍ଡିଂ ଉପରେ ଫିକ୍ସ ହେଇକି ରହିବାକୁ ପଡିବ ଆଣ୍ଡ ଗ୍ରାମାଟିକାଲ ଏରର ଉପରେ ଫିକ୍ସ ହେଇକି ରହିବାକୁ ପଡିବ। ଓକେ, ଆଉ ଗୋଟେ ବଡ ପ୍ରଶ୍ନ ଯେ ସାର୍, MIL ଓଡ଼ିଆରେ 100 ମାର୍କ ମାନେ 70, 80ରୁ 80 ପାଇବାର ସମ୍ଭାବନା ଅଛି କି? 100% ଅଛି, ଯଦି ତମର ରେଡ୍ ଇଙ୍କ ପଡେ ନାହିଁ। ମତେ ଗୋଟେ କ୍ୱେଶ୍ଚିନ୍ ଥିଲା 2022 ବେଳେ, ଗୋଟେ ଷ୍ଟୁଡେଣ୍ଟ ମୋର ବାଲେଶ୍ୱରରୁ ଥିଲା, ଲଭଲି ମହାପାତ୍ର। ସେ ସମୟରେ ସେ ମତେ କ୍ୱେଶ୍ଚିନ୍ କରିଥିଲା ଯେ ସାର୍, ମୁଁ ମାନେ ଇଂଲିଶରେ 100ରୁ 100 ପାଇବି କି? ଆଉ ସେଇ ସମୟରେ ବି ମୁଁ ଏଇ କଥା କହିଥିଲି ଯେ ଯଦି କୌଣସି ଜାଗାରେ ରେଡ୍ ଡଟ୍ ମାନେ ରେଡ୍ ପେନ୍ ଚଲେଇବା ପାଇଁ ଏକ୍ଜାମିନର ସକ୍ଷମ ନୁହନ୍ତି, ରେଡ୍ ମାର୍କ ଦେଇପାରିବେ ନାହିଁ, ତାହେଲେ ତମେ 100ରୁ 100 ପାଇବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଓକେ, ଆଉ ଥରେ ତ ଇଏ ଥିଲା ତମମାନଙ୍କର ପ୍ରଶ୍ନର ଉତ୍ତର। କନଫିଡେଣ୍ଟଲି ଯିବା, କନଫିଡେଣ୍ଟଲି ଲେଖିବା, କନଫିଡେଣ୍ଟଲି ଆସିବା। ପରୀକ୍ଷା ଭଲ ହେଲେ ଚିନ୍ତା ନାହିଁ, ପରୀକ୍ଷା ଖରାପ ହେଲେ ଚିନ୍ତା ନାହିଁ। କାହିଁକି? A piece of paper doesn't going you know is not going to decide your future. Okay, so ମାନେ stay stress free, stress free ରହିବା, ମସ୍ତ କରି ପରୀକ୍ଷା ଦେବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରୀକ୍ଷା ନିଶ୍ଚିତ ଭାବରେ ଭଲ ହବ। Thank you.